ପିପିଲି ନୂଆଶାସନ ପାଟଣା ସାହିର ରାଧାମୋହନ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇକି ଅଭିଯୋଗ ହୋଇଛି। ମୂର୍ତ୍ତିଙ୍କୁ ଫିଙ୍ଗି ଦେଇଛନ୍ତି, କିନ୍ତୁ ମୂର୍ତ୍ତିଙ୍କ ସହିତ ଜଡ଼ିତ ଅଳଙ୍କାର ଏବଂ ବାସନକୁ ମଧ୍ୟ ନେଇଯାଇଥିବା ସୂଚନା ସାମ୍ନାକୁ ଆସିଛି।
ମୁଁ ଆସିଲା ବେଳକୁ ଠାକୁର ଘର ଚାଳି ଭଙ୍ଗା ହେଇ ଭିତରେ ପଶିଛନ୍ତି। ଠାକୁର ଘଣ୍ଟି ନାହିଁ, ବଇଁଶୀ ନାହିଁ, ଥାଳି ନାହିଁ, ଘଣ୍ଟ ନାହିଁ, ଝାଞ୍ଜ ନାହିଁ, ଆଉ ହଣ୍ଡା ନାହିଁ, ଗରା ନାହିଁ, ଚସଲା ନାହିଁ, ଠାକୁର ଜିନିଷ କିଛି।
ଆଉ ଠାକୁର ଯେଉଁ ସିଂହାସନରେ ବସିଥିଲେ ସେ ଅଛନ୍ତି ନା ନାହାନ୍ତି?
ଠାକୁର ସିଂହାସନ ପବା ଦୁଇଟା ନାହିଁ, ଆଉ ଏ ଚାରିଟା ପବା ନାହିଁ ଠାକୁରଙ୍କ ଥିଲା। ଆଉ ଠାକୁର ତଳକୁ ଫୋପାଡ଼ି ଦେଇଛନ୍ତି, ଆଉ ଠାକୁର ସେମିତି ତଳେ ପଡ଼ିକିରି ଅଛନ୍ତି। ଆଉ
ଆଚ୍ଛା, ହଉ, ଠିକ୍ ଅଛି। ପୁଲିସ ଆସି ଦେଖିକି ଯାଇଛନ୍ତି?
ପୁଲିସ ଆସି ଦେଖିକି ଗଲେ, କହିଲେ ଆମେ 8ଟା ବେଳକୁ ଆସିଲେ ଯାହା ଦେଖିବା।
ହଣ୍ଡା, ଘଣ୍ଟ ଆଉ ଥାଳି ଆଉ ଠାକୁରଙ୍କ ଗୋବ,
ରୂପା କିରଟି, ରୂପା ବଇଁଶୀ।
ଆଉ ସେ ଚୋର ସମ୍ବନ୍ଧରେ କିଛି ଖବର ମିଳିଲା?
ସେ ଚୋର ଏପଟେ ଟୁ ହ୍ୱିଲରରେ ଜୋରରେ ମାଟି ଯାଇଥିଲା।
100 ମିଟର ଦୂରରେ ସବୁ ନେଇକି ସବୁ ଫୋପାଡ଼ିଛନ୍ତି।
ନେଇପାରିନାହାନ୍ତି?
ନେଇପାରିନାହାନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ପୁଲିସ ଆସିଥିଲେ?
ପୁଲିସ ଆସିଥିଲେ, ଚେକିଂ କରି ଯାଇଛନ୍ତି। କହିଲେ 8ଟା ରାତିକି, ସକାଳ 8ଟାରେ ଆସିବେ।
ସକାଳ 8ଟାରେ।
ଆଚ୍ଛା, ହଉ।
3-4 ଲକ୍ଷରୁ ଅଧିକାରୁ ଉର୍ଦ୍ଧ୍ୱରୁ ଜିନିଷ ଯାଇଥିଲା ଆଜି।
3ଟା, 3:30ରେ କହୁଛି ମଠରେ ଚୋରି ହେଇଗଲା। ଉଠୁ ଉଠୁ।
ଫୋନ
କିଏ ଫୋନ? ଦେଖ, ଏଇନେ ହେଲା ଉଠେଇକି ପୁରା ଯିବେ।
ଦେଖି ଦେଖି।
ଏଇଠି ପଛ ଏଇଟା କ୍ୟାମେରା ଯଦି ରୋଡ ଉପରକୁ ଥାନ୍ତା ତାହେଲେ ଇଏ
ସେ ଅନେଇଛି, ପଛାଡ଼ିକି ଅନେଇଛି।
ଏଇଟା ସମ୍ପୂର୍ଣ୍ଣ ଇଏ ଉପରକୁ।
ପଛାଡ଼ିକି ଅନେଇଲେ ତ ଦେଖାଯିବ, ସେ ସେପଟକୁ ବୁଲୁଛି ନା।
ସେ ଏଇପଟେ ଯାଇଛି ନା, ମୁଣ୍ଡ ତାର ପଡ଼ିବନି।
ଚାଲୁଛି ଟି?
ଚାଲୁଛି।
ଜାଗାରେ।
ପ୍ରଭାଟାକୁ ଭାଙ୍ଗି ସବୁ ଚୋରି କରିଦେଲେ।